ପ୍ରୋସେସିଂ ଚାଲିଛି। ମୁଁ ଗୋଟେ ବଡ଼ ଡବାରେ ଆଗରୁ ଆମର ଯେତେବେଳେ କ୍ଷୀର ଫୁଟା ହୁଏ, ତା ସରଟା ରହି ରହି ପୁରା ଗୋଟେ ଡବା ଫୁଲ୍ ସର ଅଛି। ତ ପୁରା ଡବା ଫୁଲ୍ ହେଇଗଲାଣି, ସେଥିପାଇଁ ଆକୁ ଟିକେ ଆଜି ଘିଅ ମାରିଦେବା। ତ ଏଇ ସରକୁ ମୁଁ ଏଠି ଗ୍ରାଇଣ୍ଡର କପ୍ରେ ପକାଇ ଦେଉଛି। ଆକୁ ସବୁ ପେଶା ହେଇଯିବ ଏବେ, ଦେଖିପାରୁଥିବେ ପେଶା ହେଇକି ସବୁ କଢ଼େଇରେ ବାହାର କରାହେଇଯିବ। କଢ଼େଇକୁ କେତେ ସର ଅଛି। ଏଠି ଆମର ସର ଗୁଡ଼ାକ ଏବେ ଭଲସେ ପେଶି ହେଇଯାଇଛି। ଆକୁ ମୁଁ କଢ଼େଇକୁ ଟ୍ରାନ୍ସଫର୍ କରିଦେବି। ଗୁଆ ଘିଅ ପାଇଁ ଆମର ଯେଉଁ ସରକୁ ମୁଁ ବାଟିଥିଲି, ଦେଖନ୍ତୁ ପୁରା କଢ଼େଇ ଫୁଲ୍ ହେଇଗଲା। ତ ଖାଲି ତ ଶୁଖିଲା ବାଟି ହେବନି, ଆପଣ ଟିକେ ଟିକେ ପାଣି ଦେବେ, ନର୍ମାଲ୍ ପାଣି ଜମା ବି ଦେବେନି। ଆମର ଯେଉଁ ଥଣ୍ଡା ପାଣି, ଫ୍ରିଜ୍ରେ ଥଣ୍ଡା ପାଣି ହେଉ କିମ୍ବା ଆଇସ୍ ହେଉ, ଆପଣମାନେ ପକାଇକି ତାକୁ ଭଲସେ ବାଟିବେ। ଆଉ ବାଟିକି ସରକୁ ଗୋଟେ କଢ଼େଇରେ ଢାଳିଦେବେ। କିଛି ନାହିଁ, ପୁରା ସହଜ ଉପାୟ। ବାସ୍ ତାକୁ ଖାଲି ସରକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ କଢ଼େଇକୁ ଢାଳିଦେବେ। ସବୁ ଢାଳିକି ବାସ୍ ଗ୍ୟାସ୍ ଲଗେଇକି ବସେଇଦେବେ। ଆଗ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବେ। ଭଲସେ ଟିକେ ଯେମିତି ଅଧା ଅଧି ଫୁଟି ସାରିବ, ତାପରେ ତାକୁ କ'ଣ କରିବେ, ଗ୍ୟାସ୍ ପୁରା ଲୋରେ ରଖିବେ। ବାସ୍ ସିଏ ତା'ର ଫୁଟି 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 ଧୀରେ ଧୀରେ ତା କୋରୁଅ ଅଲଗା ହେଇଯିବ ଆଉ ଘିଅ ବି ଅଲଗା ହେଇଯିବ। ତ ଆପଣ ଯଦି କୋରୁଅ ଖାଇବାକୁ ଚାହିଁବେ, ତ କୋରୁଅ ଜଷ୍ଟ ହେଇଗଲା ପରେ ଆପଣମାନେ ବନ୍ଦ କରିଦେବେ। ଯଦି କୋରୁଅ ଦରକାର ନାହିଁ, ଭଲସେ ପୋଡ଼ିଲା ଯାଏଁ, ଘିଅକୁ ପୋଡ଼ିଲା ଯାଏଁ ପୁରା ତାକୁ ରଖିବେ। ଆମର ଏଠି ପୁରା ହେଇଯାଇଛି। ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ବାକି ଘିଅ ଫୁଟିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଏମିତି କରନ୍ତୁ, ବହୁତ ସହଜ ଉପାୟ। ଘିଅ ମାରିବା କିଛି କଷ୍ଟ ନୁହଁ। ଯେତେବେଳେ ବି କ୍ଷୀର ଆସିଛି, କ୍ଷୀର ଫୁଟି ସାରିଲା ପରେ ତା ସରକୁ ଗୋଟେ ଜାଗାରେ ରଖି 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 ଜାଗା ଫୁଲ୍ ହେଲା ପରେ ଆପଣମାନେ ଏମିତି ଘିଅ ମାରିପାରିବେ, ଗୁଆ ଘିଅ। ଆମର ଘିଅ ଏବେ ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଇଏ ଧୀରେ ଧୀରେ ଏବେ ତା'ର ତେଲ ଛାଡ଼ିବାକୁ ଲାଗିବ। ପାଣି ସବୁ ମରିଗଲା ପରେ ଅଟୋମେଟିକ୍ ଆଧିରୁ ସବୁ ତେଲ ବାହାରିବା ପାଇଁ ଲାଗିବ। ତେଲ ଆଉ କୋରୁଅ ପୁରା ଅଲଗା ହେଇଯିବ। ଦେଖନ୍ତୁ, ଘିଅ ଆମର ପୁରା ଏଠି ରେଡ଼ି, କୋରୁଅ ବି ବଢ଼ିଆ ସେ ହେଇଯାଇଛି। ଆମର ଯେହେତୁ କୋରୁଅ ରୁହେ ଖାଇବା ପାଇଁ, ତ ମୁଁ ଏତିକିରୁ ହିଁ ବନ୍ଦ କରିଦେଲି। କୋରୁଅ ପୁରା ତଥାପି ଅଧା ଅଧା ତଳ ଲାଗିଯାଇଛି କୋରୁଅ। ଦେଖିପାରୁଥିବେ କେତେ ଗୁଆ ଘିଅ ବାହାରିଛି। ପୁରା ସିମ୍ପଲ୍, ଆପଣମାନେ ଏଇଟା ବଢ଼ିଆ ସେ ବନେଇ ପାରିବେ ସର ରଖିକି ଘରେ ଗୁଆ ଘିଅ। ତ ଆମର ସବୁବେଳେ ଘରେ ହିଁ ଗୁଆ ଘିଅ ବନା ହୁଏ ଏପରି ଭାବରେ। ବଢ଼ିଆ ସ୍ମେଲ୍ ଆସୁଛି ୟାର। ଦେଖନ୍ତୁ, ଗୁଆ ଘିଅ ଏବେ ରେଡ଼ି। ମୁଁ ଆକୁ ଗୋଟେ କଂସାକୁ କାଢ଼ି ନେଇଛି। ଦେଖନ୍ତୁ, ଅଧ ଲିଟର ପୁରା ଉପରେ ହେବ ଘିଅ ବାହାରିଛି। ତ କେତେ ହଳଦୀ ଦେଖାହେଉଛି, ହଳଦୀ କଲର୍ର, ଆଉ ବଢ଼ିଆ ବାସ୍ନା ଆସୁଛି ଏ ଘିଅର। ଆପଣମାନେ ଏମିତି ହିଁ ଘରେ ଘିଅ ମାରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି।